ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ ଅଟେ। କୌଣସି ଜାତି, ଧର୍ମ, ବର୍ଣ୍ଣକୁ ହାସ୍ୟରେ ପରିଣତ କରିବା ଆମର ଲକ୍ଷ୍ୟ ନୁହେଁ। ଆପଣଙ୍କୁ ହସାଇବା ହିଁ ଆମର ଲକ୍ଷ୍ୟ। ତେଣୁ ଭିଡ଼ିଓଟି ଶେଷ ଦେଖନ୍ତୁ। ଧନ୍ୟବାଦ।
ଇଏ ହେଉଛନ୍ତି ଆମ ଗାଁ ଦାସ ବାବୁଙ୍କ ପୁଅ ଭଗିଆ। ଆଙ୍କର କୁଆଡ଼େ ବହୁତ ବଡ଼ ମାନେ ଭବିଷ୍ୟତ। ସେଇଥିପାଇଁ ବାବୁ 9:30 ପର୍ଯ୍ୟନ୍ତ ଶୋଇଛନ୍ତି। ବାବୁଙ୍କୁ ଜଣା ନାହିଁ ଆଜି ପରା ଭ୍ୟାଲେଣ୍ଟାଇନ ଡେ।
କେତେଟା ବାଜିଲାଣି? My mom is too late. Huh? February 14? Too late. Mummy, actually ମୋତେ କିଛି ମନି ଦରକାର ଥିଲା।
କ'ଣ ହେଲା ବେଟା?
ଆଜି ପରା ଭ୍ୟାଲେଣ୍ଟାଇନ୍ ଡେ।
ଓ, ଆଜି ପରା ଭାଲେଣ୍ଟାଇନ୍ ଡେ, ମୋର ବି ମନେ ନାହିଁ। ଆଉ ଗୋଟେ କାମ କରିବୁ ବାପା, ବାହାରେ ଯୋଉ ଗ୍ଲେମରଟା ଛିଡ଼ା ହେଇନି, ସେଟା ନବୁନି, ସେଟାର ତେଲଟା ସରିଯାଇଛି, ବୁଝିପାରିଲୁ? ତୁ ଗୋଟେ କାମ କରିବୁ, KTMଟା ନେଇକି ପଳେଇବୁ। ବାପା ପକେଟରେ ଚାବିକାଠିଟା ଅଛି। ଆଉ ଯଦି କିଛି ଦରକାର ପଡ଼ିବ ମୋତେ ଫୋନ୍ କରିଦେବୁ, ମୁଁ ତ ଅଛି ଆଉ।
ଡ୍ୟାଡ୍, ତୁମେ ଏଠି ବସିଛ, କ'ଣ କରୁଛ?
କିରେ, କ'ଣ ମରା ହେଇଛି? ଦେଖାହଉନି, ନୋଟବୁକଟା ପଢୁଛି।
ମମି ସେଇଙ୍ଗ ଆପଣ ରଖିଛନ୍ତି 10,000 ଟଙ୍କା, ମୋତେ ଦେବେ। ଆଜି ପରା ଭ୍ୟାଲେଣ୍ଟାଇନ୍ ଅଛି, ଯିବି।
କୋଉଠିକି ଯିବ କିରେ?
ଏ ବାପା, ଟିକେ ସୟ ଯିମି ଆଉ।
ଶୟ ବେ, ଟଙ୍କା 5000 ମସଲା ବଡ଼ ବଡ଼ ଖଟ ସବୁ ଭାଙ୍ଗି ଦଉଥିଲେ ଏଠି ଶୟରେ, ଆଉ ତୁ 10,000 ନେଇ କଣ କରିବୁ?
ବାପା, ତୁମେ କେବେ ଜାଣିଲ ଶହେର ରୁମ୍ ଭଡ଼ା 5000 ଟଙ୍କା ବୋଲି?
ଆଉ କଣ ବାହା ହେଇନି ବୋଲି କଣ ବରଯାତ୍ରୀ ଯାଇନି ନା କଣ?
ହଉ, ସେ ବେକାର କଥା ଛାଡ଼। ହଉ, ଧର ଧର, ଡାଇରେକ୍ଟ ପର୍ସଟା ଧର, ଫୋନ କରିଦେବୁ ହେଲା।
ହଉ ବାପା, ତାହେଲେ ମୁଁ ଚାଲିଲି ଆଉ।
ହଉ, ଠିକ ଅଛି, ଯା ଯା। ଆଉ ଆମ ବେଳରେ କେତେ କ'ଣ କଦଳୀ ଭଳିଆ ହଉଥିଲା, ଇଏ ସୟ ଯିବେ पर क्या पता जो धरा पड़ क्या जाए तो झाड़ा बनते।
ଏଇ ନିଅ ଭାଇ ତମ ନାସ୍ତା। ଆଉ ତମର କ'ଣ?
ଚକୋଲେଟ୍ ଅଛି?
ଭାଇ, କେତେ ଟଙ୍କିଆ ଚକୋଲେଟ୍? 5 ଟଙ୍କିଆ, 20 ଟଙ୍କିଆ, 25 ଟଙ୍କିଆ ନା 50 ଟଙ୍କିଆ ନା 100 ଟଙ୍କିଆ? କେତେ ଟଙ୍କିଆ ଚକୋଲେଟ୍ ଦରକାର ତମର?
ଏ ମୋ ଡ୍ରେସ୍ ପତ୍ର ଦେଖିକି ତମକୁ ଜଣା ପଡୁଛି ମୁଁ ଏତେ ଟଙ୍କାର ଚକୋଲେଟ୍ ନେବି? 5 ଟଙ୍କାର ସେଣ୍ଟର ଫ୍ରୁଟ୍ ଦୁଇଟା ଦିଅ।
ଏତିକି ଛୋଟ ଛୋଟ କଅଁଳା ପିଲା ଆସି ନେଇ ହେଉଛନ୍ତି 50 ଟଙ୍କା, 60 ଟଙ୍କା ଚକୋଲେଟ୍। ତୁ ଦେଖିଲା ବେଳକୁ କହୁଛୁ 5 ଟଙ୍କାର ସେଣ୍ଟର ଫ୍ରୁଟ୍ ଦିଅ।
ଘର ପତ୍ର ବହୁତ ବହୁତ ଅଭାବ ଅଛି, 5 ଟଙ୍କା ନେଇ ପଳା।
ଏଇ ତ।
ଏଇ ନିଅ ପଇସା। ହୁଁ, ହଉ ଯାଉଛୁ, କାହିଁ ରହୁଛୁ?
ଭାଲେଣ୍ଟାଇନ୍ ଡେ ବିଷୟରେ ବାପାଙ୍କ ମନ୍ତବ୍ୟ।
ବାପା।
ଆରେ ବାପା, ତୁ କେତେବେଳେ ଆଇଲୁ ଲୋ?
ବାପା, ଭାତ ଆଣିଥିଲି।
ଆଣିଛୁ, ସେଇଠି ଥାଳି ମୂଳରେ ରଖିଦେ।
ହଉ ବାପା, ତାହେଲେ ତମେ ଖାଇଦେବ ଆଉ।
ମୋ ଦେହ ହାତ ଆଉ ଭଲ ହଉନି।
ହେଲେ ବାପା, ଗୋଟେ ପ୍ରଶ୍ନ ପଚାରିଥାନ୍ତି।
ହଁ ବାପା, କହ। ସେ ପଚାରିବା କଥା ପଚାର ବାପା।
ବାପା, ଭ୍ୟାଲେଣ୍ଟାଇନ୍ ଡେ କ'ଣ?
ବଡ଼ ବସି ପଡ଼ ବାପା, ମୁଁ ତୋତେ ସବୁ ବୁଝେଇଦେବି। ବସ ଖାଲି ବସ, ବ ବ। ଓହୋ, ଧନଟା କେତେ କଥା ଶିଖିଲାଣି। ଦୀର୍ଘ 15 ବର୍ଷ ତଳେ। ସେପଟେ କାଇଁ ଅନଉଛୁ ରେ? ତାଙ୍କ ଘରଟା ଏପଟେ। ମାଆକୁ କହିବୁ ନା, ଛାଞ୍ଚୁଣି ଫାଞ୍ଚୁଣି ଉଡ଼ିଯିବ। ଏଇଥର ନୂଆ କିଣିକି ଆଣିଛୁ। ଦୀର୍ଘ 15 ବର୍ଷ ତଳେ ମୁଁ ବି ଗୋଟେ ଝିଅକୁ ଭାଲେଣ୍ଟାଇନ୍ ଡେରେ ଭଲ ପାଉଥିଲି। ସେଦିନ ରାସ୍ତାରେ ଆସିଲା ବେଳକୁ ମୋତେ ପ୍ରେମର ପ୍ରତିଶ୍ରୁତି ଦେଇ ଗୋଟେ ତେଲବାଲା ସହିତ ଗାଡ଼ିରେ ବସି କନିଅରି ଗଛ ମୂଳ ଆଡ଼େ ପଳେଇଗଲା। ଆଜି ବି ମନେ ପଡ଼ିଲେ ହୃଦୟଟା ମୋର ବେଳେବେଳେ ବିଲ କିଆରରେ ପଡ଼ିଯାଏ।
ତେବେ ଠିକ୍ ଅଛି, ଆଜି ମୁଁ ତୋତେ ବୁଝେଇବି ଭାଲେଣ୍ଟାଇନ୍ ଡେର ମହତ୍ଵ। ଶୁଣ ବାପା, ସେଦିନ ଥିଲା ଶନିବାର। ସ୍କୁଲର ବେଞ୍ଚରେ ଖେଳ ଛୁଟି ସମୟରେ ମୁଁ ଏକାଟିଆ ବସିଥାଏ। ସେ ମୋ ପାଖକୁ ଆସି ବସିଥିଲା ସତ, କିନ୍ତୁ କିଛି କହିପାରୁନଥିଲା।
କାହିଁକି ବାପା?
କାରଣ ସେତେବେଳେ ତା ମୁହଁରେ ସେ ଲିପଷ୍ଟିକଟାକୁ ଏଇ ର କରୁଥିଲା, ମେଣ୍ଟିଯିବ ବୋଲି।
ବାପା, ତମ କାଳରେ ତ ଲିପଷ୍ଟିକ୍ ନଥିଲା।
ଆଏ, ସେ ପୁଇ ମଞ୍ଜି ମାରୁଥିଲା, ଏଇଟା ଛାଡ଼ ସେ କଥା। ବର୍ଷା ବିଜୁଳି ଘଡ଼ଘଡ଼ିରେ ଥରି ଉଠୁଥିଲା ଆମ ସ୍କୁଲ। ଖେଳ ଛୁଟିରେ ସବୁ ପିଲା ଘରକୁ ଯାଇଥିଲେ। ଏତେ ବଡ଼ ସ୍କୁଲରେ ସାର୍ ମ୍ୟାଡ଼ାମ୍ ସେପଟେ ଖେଳ କରୁଥାନ୍ତି, ମାନେ ଖେଳ କରାଉଥାନ୍ତି ପିଲାମାନଙ୍କୁ, ଆଉ ଆମେ ଏପଟେ ଏତେ ବଡ଼ ସ୍କୁଲରେ ଏକୁଟିଆ। ଠିକ୍ ସେତିକି ବେଳେ ସେ ମୋତେ ମାଣ୍ଡି ବସି ଧରିଲା ଜାବୁଡ଼ି, କାରଣ ଛାତିକୁ ଦୋହଲେଇ ଦେଉଥିବା ଘଡ଼ଘଡ଼ିଟିଏ ହଠାତ୍ ବର୍ଷାର ମେଘ ସହ ମିଳିତ ଭାବେ ଏକ ଛାତିରେ ଶିହରଣ ସୃଷ୍ଟି କରିଦେଲା।
କିଛି ତ
ସେତେବେଳେ ଏ ଦୁଇ ଜଣ ଭିତରେ ଆମେ କେତେବେଳେ ପାଖାପାଖି ହେଇଯାଇଥିଲୁ ଆମେ ନିଜକୁ ଜାଣିପାରିଲୁ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଅନେଇଥିଲୁ ସତ, କିନ୍ତୁ କାହାରି ମୁହଁ ଦେଖିପାରୁନଥିଲୁ, କାରଣ ଲାଇନ୍ ଉଠିଲା।
ତମ ବେଳରେ ବି ଲାଇନ୍ ଥିଲା?
ହଁ, ସେତେବେଳେ ନୂଆ ନୂଆ ହେଲା ନା।
ବାহ, କେତେ ଷ୍ଟାଣ୍ଡାର୍ଡ ହେଇଗଲାଣି।
ଆଉ ଏସବୁ ଭିତରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇ ବସିଲୁ। ଥରେ ଗାଁ ପୋଖରୀରେ ସେ ମୋ ପାଇଁ ମଣ୍ଡା ପିଠା ସାଙ୍ଗର 4-5ଟା ନଡ଼ିଆ କୋରା ମିଠେଇ ବି ଆଣିଥିଲା। ଖାଇକି ତ ମୁଁ ସେଦିନ ବଇଛି ସେଇ ନଈ ଥର, ମାନେ ସେ ନଡ଼ିଆ କୋରା ମିଠେଇଟା ଗୋଟେ ପଚା ନଡ଼ିଆରେ ତିଆରି କରି ହେଇଛି। ଏ ପେଟ ଖରାପ ଭିତରେ ବି ଆମ ଭଲ ପାଇବା ସେମିତି ଚାଲିଥିଲା। ସେ ସବୁବେଳେ ମୋ ପାଖରୁ ସରସ୍ୱତୀ ପୂଜା, ଗଣେଶ ପୂଜା ଗୁପଚୁପ ଖାଏ, ହେଲେ ବାକି ପଇସା କେବେ ଦିଏ ନା। ସେ ଆମ ଗାଁ ମକରାଟା ମରିଗଲାଣି, ଗୁପଚୁପ ଦୋକାନ କରୁଥିଲା ବାପା ସେତେବେଳେ। ସେ ଭାରି ଭଲ ପୁଚୁକା କରେ, ସିଏ ଅଲଗା କଥା, ବାସି ଆଳୁ ଦିଏ, କିନ୍ତୁ ଭାରି ଭଲ ପୁଚୁକା, ବୁଝିଲ ନା। ଏସବୁ ଭିତରେ ଭଲ ପାଇବାର ଗୋଟେ ମୋଡ଼ ସୃଷ୍ଟି ହେଇଗଲା। ସେଦିନ ମୁଁ ରାସ୍ତାରେ ଫେରୁଥିଲା ବେଳେ ପଲସର ଗାଡ଼ିରେ ଗୋଟେ ତେଲବାଲା ସହିତ ଫେରାର ହେଇଗଲା। ସେତେବେଳେ ପଲସର ଗାଡ଼ି ବାହାରି ନଥିଲା ରେ ବାପା, କାଇଁ ଗୋଟେ କହୁ କହୁ କହିଦେଲି। ସେଟା ଥିଲା ମହିନ୍ଦ୍ରା MT 100, ଠିକ୍ ଲୁନା ଭଳିଆ ଦେଖିତେ, MT model. ଆମ ଗାଁ ଚୈତନ୍ୟ ସେଟା ଚଲାଏ, ଯେଉଁ ଖାସି କାଟେନି ସିଏ।
ହଁ।
ଏସବୁ ପରେ ବି ମୁଁ ମୋର ନିଜ ହୃଦୟକୁ ପଥର କରି ଏତେ ବାକି ପଇସା ସବୁ ସୁଝିଛି ଖଟି ଖଟି ଏଇ ହାତରେ, ଏ ମୁଣ୍ଡରେ। ମୁଁ ତା କଥା କେବେ ଭାବିନି ରେ ବାପା। ଆଜି ମନେ ପଡ଼ିଲାରୁ ମୋ ପୁଅଟା ଆଗରେ କହିଦେଲି। ଭଲ ପାଇବାର ପ୍ରକୃତ କଥା ତୁ ବୁଝିପାରିବୁନି। ଯା ଘର ଆଡ଼େ, ବାଟରେ କଥା ହେଇଯିବା, ଖରା ବହୁତ କାଟିଲାଣି। ଜୀବନର ପ୍ରତିଟି ମୁହୂର୍ତ୍ତରେ କେତେ ମାଲ, କେତେ କେତେ ଝିଅ ଦେଖା ହେବେ, ତୁ କିନ୍ତୁ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରି ନିଜର ପାଠପଢ଼ା ପ୍ରତି ଧ୍ୟାନ ଦେବୁ।
ମାଲ?
ଆଉ ଯେ ମାଲ ଗୁଡ଼ାଙ୍କୁ ତୁ ପ୍ରତ୍ୟାଖ୍ୟାନ କରିଦେବୁ, ସେମାନଙ୍କ ନମ୍ବର ସବୁ ମୋତେ ଦେବୁ।
ବାପା, ନମ୍ବର ନେଇ କ'ଣ କରିବ?
ମୁଁ ତାଙ୍କ ପ୍ରେମର ଗୁପ୍ତ ଜ୍ଞାନ ବୁଝେଇବି। ସେମାନେ ସବୁ ଅବାଟକୁ ଚାଲିଯିବେ ନହେଲେ ବାପା।
Superstar.